ଗାଁକୁ ରାସ୍ତା ପାଇଁ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ଆଉ ତିନି ଖଣ୍ଡ ଗ୍ରାମବାସୀ ବର୍ତ୍ତମାନ ମିଳିତ ଭାବେ ଗାଁ ରାସ୍ତାକୁ ନିଜେ ତିଆରି କରୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ହାତରେ କୋଡ଼ି ଶାବଳ ଧରି ବର୍ତ୍ତମାନ ଯେଉଁ ମାଟି ପକାଇ ସେମାନେ ନିଜ ଗାଁକୁ ମରାମତି ନିଜେ କରୁଛନ୍ତି। ଏଇ ଯେଉଁ ରାସ୍ତା, ଇଏ ହେଉଛି ଗଜପତି ଜିଲ୍ଲା ଯେଉଁ ଆରୁଦିଗିରି ବ୍ଲକ ଅନଗା ପଞ୍ଚାୟତ ଜାମଡୁଲ ଠାରୁ ଯେଉଁ ପଞ୍ଚାୟତକୁ ସଂଲଗ୍ନ କରୁଥିବା ଇଏ ହେଉଛି ପ୍ରାୟ 7 କିଲୋମିଟର ମୁଖ୍ୟ ରାସ୍ତା। ଏ ରାସ୍ତା ଉପରେ ଗ୍ରାମବାସୀ ନୀତି ସେମାନେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ମେଡ଼ିକାଲ ସମସ୍ତ କ୍ଷେତ୍ରରେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁକୁ ଖଣ୍ଡେ ପକ୍କା ସଡ଼କ ହୋଇପାରିନାହିଁ। ଆମେ ସିଧାସଳଖ କିଛି ଅଛନ୍ତି ଗାଁ ମହିଳାମାନେ, ଆମେ ପଚାରିବା କ'ଣ କହିବେ, ଯେଉଁ ରାସ୍ତା ଆପଣମାନେ କରୁଛନ୍ତି କେମିତି କ'ଣ ମନରେ ଭାବିଲେ ନିଜେ ନିଜେ କରୁଛନ୍ତି ଗାଁ ଆପଣମାନେ?
ସାର୍, ଆମେ ଆମର ଫ୍ୟାମିଲିରେ ଯଦି ଜ୍ୱର ମୁଣ୍ଡ ବଥା ହେଇଥିବ ବୋଲେ ମେଡ଼ିକାଲ ନେଲେ ସାର୍ ଆମକୁ ବହୁତ ଗାଳି କରୁଛନ୍ତି କି ଆଉ ଗାଡ଼ି ନେଇକି ଆଉ ଏତେ ଲେଟ୍ରେ ଆଣିଲ କ'ଣ ପାଇଁ, ଏମିତି ସବୁ କହୁଛନ୍ତି। କାରଣ ଆମର ତ ରାସ୍ତା ନାହିଁ। ରାସ୍ତା ନଥିବାରୁ ଆମେ ଲୋକମାନେ ବି ଟେକିକି ଧରିକି ନେଇ ଇଏ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ଆସୁଛୁ। ଆଉ କ'ଣ କରିବୁ ସାର୍?
ଆଚ୍ଛା, ଏ ଯେଉଁ ରାସ୍ତା କେତେ ଖଣ୍ଡ ଗାଁ ବର୍ତ୍ତମାନ ମିଶୁଛନ୍ତି ଆପଣ?
ସାର୍, ତିନି ଖଣ୍ଡ ଗାଁ ରାସ୍ତା, ଆମର ରାସ୍ତା ନାହିଁ ସାର୍। କେତେ ଥର ହେଲାଣି ଆମେ ଗ୍ରିଭେନ୍ସ ବି ଦେଇଛୁ, କଲେକ୍ଟର ଅଫିସ୍ ବି ଦେଇଛୁ, ଆଉ ସରପଞ୍ଚ ମ୍ୟାଡ଼ାମକୁ ବି ଦେଇଛୁ। ସବୁ ସାର୍ ମାନେ, ସବୁ ମ୍ୟାଡ଼ାମ ମାନେ ବି ଆମେ ଜଣେଇଛୁ ଚିଠି ମାଧ୍ୟମରେ। ତଥାପି ଆମର ଆକ୍ସନ୍ କେହି ବି ଶୁଣୁନାହାନ୍ତି। ହେଲେ କ'ଣ କରିବୁ? ଏମିତି ପରିସ୍ଥିତିରେ ଆମେ ବାଧ୍ୟ ଗାଁ ଲୋକମାନେ ମା ମାଉସୀ ଧରିକି ଆମେ କାମ କରୁଛୁ ଆଉ।
ତ ନିଶ୍ଚିତ ଭାବରେ ବାଧ୍ୟ ହୋଇ ସେମାନେ ଗାଁର ମହିଳା ପୁରୁଷ ଏକାଠି ହେଇ ଆଜି ହାତ କୋଡ଼ି ଶାବଳ ଧରି ନିଜ ଗାଁ ରାସ୍ତା ନିଜେ ତିଆରି କରୁଛନ୍ତି। ଆମେ ଆଉ ଜଣେ ପଚାରିବା, କ'ଣ କହିବେ ଆପଣମାନେ, କେମିତି କ'ଣ ମନରେ ଭାବିଲେ ନିଜ ଗାଁ ରାସ୍ତା କରିବା ପାଇଁ? ଆପଣମାନଙ୍କର ପଞ୍ଚାୟତ ସରପଞ୍ଚ ଅଛନ୍ତି, ବ୍ଲକରେ BDO ଅଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିନିଧିମାନେ ଅଛନ୍ତି। କ'ଣ ହେଲା, କାହିଁକି ସେମାନେ ଶୁଣିଲେନି, କ'ଣ ସମସ୍ୟା ହେଲା?
ସାର୍, ସବୁ ମାନେ ସରପଞ୍ଚ ଅଛନ୍ତି, ସବୁ ଡିପାର୍ଟମେଣ୍ଟ ଅଛନ୍ତି, ହେଲେ ସାର୍ ଏ ରାସ୍ତାର ଆପଣମାନେ ନିଜେ ଦେଖିଛନ୍ତି ଯେଉଁ ପ୍ରକାର ରାସ୍ତା ମାନେ ଅସୁବିଧା ଅଛି। ଆଉ ବାଧ୍ୟ ହୋଇ ଆମେ ସମସ୍ତ ଗାଁରେ ନିଷ୍ପତ୍ତି ନେଲୁ ଯେ ଏ ରାସ୍ତାଟି ଆମେ ହିଁ ନିଜେ କଲେ ସରକାର କିଛି ଦେଖିପାରିବ। ଯାହା କାରଣ ପିଚୁ ରାସ୍ତା ଅଭାବରୁ ମାନେ ଅର୍ଥାତ୍ ଆମେ ତୁବୁରୁସିଂଠୁ ପଞ୍ଚାୟତ ପର୍ଯ୍ୟନ୍ତ ସଂଲଗ୍ନ କରିବା ପାଇଁ ପିଚୁ ରାସ୍ତା ଆମେ ଦାବି କରିଥିଲୁ। ବହୁତ 3-4 ଥର ସବୁ ପ୍ରଶାସନ ପାଖରେ ଆମେ ଲେଟର ଦାବିପତ୍ର ପ୍ରଦାନ କଲେ ସୁଦ୍ଧା ଆମକୁ କୌଣସି ସରକାର ତରଫରୁ ଧ୍ୟାନ ଦେଉନାହାନ୍ତି। ସେଇଥିପାଇଁ ଆଜି ଆମେ ସମସ୍ତେ ମାନେ ତିନି ଖଣ୍ଡ ଗାଁର ଅର୍ଥାତ୍ ତୁବୁରୁସିଂ, ବାଲିଗୁମା, ବେନୁସାହି ଲୋକମାନେ ଆଜି ଏକତ୍ରିତ ହୋଇ ଆମେ ସରକାର ଚେତାଇ ଦେଉଛୁ ଯେ ଯଦି ଆସନ୍ତା ଏ ଯଦି ଆମର ସମସ୍ୟାର ସମାଧାନ ନ କରନ୍ତି, ଏ ଯେ ସାଧାରଣ ନିର୍ବାଚନ ଯେଉଁ 2024ର, ସେତେବେଳେ ଆମେ ବିଲକୁଲ ଭୋଟ ବର୍ଜନ କରିବୁ। ତା ସହିତ କୌଣସି ରାଜନେତା ଆମ ଗାଁ ପ୍ରବେଶ କରିବା ପାଇଁ ଆମେ ବାଧ୍ୟ ତାଙ୍କୁ ମନା କରିବୁ ସାର୍।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, କେଉଁଭଳି ଭାବରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଯେତେବେଳେ ରାସ୍ତା ନିର୍ମାଣ ହୋଇପାରୁନି, ଗ୍ରାମବାସୀ ନିଜ ଉଦ୍ୟମ ନିଜେ ଗାଁ ରାସ୍ତା ନିଜେ ମରାମତି କରୁଛନ୍ତି ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ମଧ୍ୟ ଚେତାବନୀ ଦେଉଛନ୍ତି। କ'ଣ କହିବେ, ଆପଣ ତ ଗାଁ ସାଥୀ ଅଛନ୍ତି, ସମସ୍ୟା କ'ଣ ହେଉଛି? ଆପଣ ଏ ବିଷୟରେ କିଛି କେବେ ଜଣେଇନାହାନ୍ତି ଯେ ଆପଣ ଗାଁକୁ ରାସ୍ତା ଦରକାର, ମେଡ଼ିକାଲ ଯାଇପାରୁନାହାନ୍ତି ପିଲାମାନେ, ପଞ୍ଚାୟତକୁ ଯାଇପାରୁନାହାନ୍ତି, କ'ଣ କହିବେ?
ନାଇଁ ସାର୍, ଆମେ ତ ସାର୍ 2012ରୁ ସାର୍ ଆମେ ଜିଲ୍ଲାପାଳଙ୍କୁ ସବୁବେଳେ ବାରମ୍ବାର ଗ୍ରିଭେନ୍ସରେ ଦେଇ ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ହେଇପାରୁନୁ। କେବଳ ସାର୍ ସରକାର ଆମକୁ ଯୋଗାଇ ଦେଉଛନ୍ତି କେବଳ NREGA କାମ ସାର୍। NREGA କାମରେ ସାର୍ ସଫିସିଏଣ୍ଟ ନାହିଁ। NREGA sir ଆଉ ମାଟି ପକାଇଲେ ସାର୍ 6 ମାସ ବେଳକୁ ବର୍ଷା ଆସିଲେ ସାର୍ ଧୋଇକି ପଳାଉଛି। ୟା ଦ୍ୱାରା ସାର୍ ସଫିସିଏଣ୍ଟ ନାହିଁ। ସେଥିପାଇଁ ସାର୍ ଆମକୁ ନିହାତି ଦରକାର ସାର୍ ପିଚୁ ରାସ୍ତା।
ଆପଣମାନେ ଯେତେବେଳେ ଅଭିଯୋଗ କରୁଛନ୍ତି କ'ଣ କହୁଛନ୍ତି ପ୍ରଶାସନ, କ'ଣ କହୁଛନ୍ତି?
ପ୍ରଶାସନ କହୁଛନ୍ତି ସାର୍ ଆମେ କରିକି ରାସ୍ତା ଦେଖାଇବୁ। ସେମାନେ ବାରମ୍ବାର ଯେତେ ଅଭିଯୋଗ କଲେ ବି ଆମେ କରିଦେବୁ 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 ବୋଲି କହୁଛନ୍ତି ସାର୍, ସେମାନେ କରୁନାହାନ୍ତି। କିନ୍ତୁ ଆମର କେବେ NREGAରେ ଟିକେ ଟିକେ ମାଟି ପକାଇକି ସାର୍ ଆମର ସଫିସିଏଣ୍ଟ ହେଉନି। ଆଉ ଘାଟି ସେକ୍ସନରେ ବାରମ୍ବାର ଧୋଇକି ପଳାଉଛି, ଯାହାରି ଫଳରେ ଆମେ ଆମ୍ବୁଲାନ୍ସ ଗାଡ଼ି ସବୁ ଗାଡ଼ି ମାନେ ଟ୍ରାକ୍ଟର ସବୁ ଅସୁବିଧା, ଘର ଇନ୍ଦିରାବାସ ଆଉ ମାନେ ଆମର ହେଲ୍ଥ କେୟାର ପାଇଁ ଆମେ ମେଡ଼ିକାଲ ଯିବା ଅସୁବିଧା, ସବୁ ଅସୁବିଧା ହେଉଛି ସାର୍।
କେତେ ଖଣ୍ଡ ଗାଁ ବର୍ତ୍ତମାନ ଏଇ ରାସ୍ତା ଉପରେ ନିର୍ଭର
ସାର୍? ଆମର ଏଇଠି 3 ଖଣ୍ଡ ଗାଁ ସାର୍, ଆଉ ପପୁଲେସନ୍ ହେଉଛି ସାର୍ 700, 3 ଖଣ୍ଡ ଗାଁରେ 700। ଆଉ ସାର୍ ତୁବୁରୁସିଂଟାରେ ଗୋଟେ ଭୋଟ କେନ୍ଦ୍ର ଅଛି ସାର୍। ଆଗାମୀ ନିର୍ବାଚନ ପାଇଁ ଆମେ ଭୋଟ ବର୍ଜନ କରିବା ପାଇଁ ସାର୍ ସମସ୍ତେ ମାନେ ଏକତ୍ରିତ ହୋଇଛନ୍ତି ସାର୍। ମୁଁ ଜଣେ ଗାଁ ମେଟ, ମୁଁ ସରକାରଙ୍କୁ ମୁଁ କ'ଣ ମାନେ ସପୋର୍ଟ କରି ମୁଁ କହିପାରିବି ନାହିଁ ସାର୍। ଆଉ ସେମାନେ ତ ସାର୍।
ଆଉ ବାରମ୍ବାର ସେମାନେ ଅଭିଯୋଗ, ମାନେ ରାସ୍ତା ଠିକ୍ ହେଉନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ମୁଁ ବି ଦେଖୁଛି ସାର୍। ସେଥିପାଇଁ ଆମର ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ଆମର ଲୋକଙ୍କର ମାନେ ସହଯୋଗ କରିବା ମୁଁ ବାଧ୍ୟ ହେଲି ସାର୍।
ତ ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, କେଉଁଭଳି ଭାବରେ ବର୍ତ୍ତମାନ ନିଜ ଗାଁ ରାସ୍ତା ନିଜେ କରୁଛନ୍ତି, କ'ଣ କହିବେ? ସମସ୍ୟା ଆପଣଙ୍କର ଏମିତି, ଏ ବିଷୟରେ ଆପଣମାନେ ଜଣେଇଛନ୍ତି, ପ୍ରଶାସନକୁ ଜଣେଇଛନ୍ତି?
ନିଶ୍ଚୟ ଭାବରେ ଜଣାଇଛୁ। ମୁଁ ନିଜେ ଯାଇଥିଲି କଲେକ୍ଟର ଅଫିସକୁ, ଯିଏକି ଥିଲେ ପୂର୍ବତନ ଜିଲ୍ଲାପାଳ ଅନୁପମ ଶାହ ଥିଲେ। ମୁଁ ନିଜେ କାଗଜ ଗୋଟେ ଲିଖିତ ଆକାର ଦେଇଛୁ ଆଉ ଗାଁ ଭାଇମାନେ ସାଙ୍ଗରେ ଯାଇଛୁ। ଏଇଟା ନିଶ୍ଚିତ ଭାବରେ କରାଯିବ, ଆମେ ଆକ୍ସନ୍ ନେବୁ ବୋଲି କହିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି ସାର୍। ତାର ରିପ୍ଲାଏ କାଗଜ ମଧ୍ୟ ଆମ ପାଖରେ ଅଛି ସାର୍, ଆଜି ପ୍ରମାଣ ଦେଇପାରିବୁ ଆମେ। ସେଇଥିପାଇଁ ଆମେ ବହୁତ ଦୁଃଖିତ କରୁଛୁ ଯେ ଆଜି ପର୍ଯ୍ୟନ୍ତ ମାଟି ଗଣ୍ଡେ ପକାଇ ଦେଇକି ଚାଲୁଛୁ, ଅସୁବିଧା ହେଉଛି। ଆଉ ସେଇଥିପାଇଁ ଆମେ ଚାହୁଁଛୁ ଯେମିତିକି ଗୋଟେ ପିଚୁ ରାସ୍ତା ହେବ, ଏଠିକୁ ପଞ୍ଚାୟତକୁ ଯିବା ପାଇଁ ଆମକୁ ନିହାତି ଆବଶ୍ୟକତା ଅଛି।
ତ ନିଶ୍ଚିତ ଭାବରେ ଗ୍ରାମବାସୀ ଯଦି ବା ନିଜ ଉଦ୍ୟମ ନିଜେ ମାଟି ପକାଇ ଗାଁ ରାସ୍ତା ନିଜେ ମରାମତି କରୁଛନ୍ତି, କିନ୍ତୁ ଜାମଡୁଲ ଠାରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ଏହି ରାସ୍ତାକୁ ଆଗାମୀ ଦିନରେ ପ୍ରଶାସନ ଦୃଷ୍ଟି ଦେଇ ପକ୍କା ସଡ଼କ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ତୁବୁରସୁଂ ଗାଁରୁ ମିହିର ଜ୍ୟୋତି, ଓଟିଭି।